ବିଜେଡିରୁ ଇସ୍ତଫା ଦେଲେ ଏନ୍ଏସି ଉପାଧ୍ୟକ୍ଷ। ବିଜେଡିରୁ ଇସ୍ତଫା ଦେଇଛନ୍ତି ଦଶପଲ୍ଲା ଏନ୍ଏସି ଉପାଧ୍ୟକ୍ଷ କିଶୋର ଚନ୍ଦ୍ର ଦାସ। ନିଜର ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ସେ ଏହି ଇସ୍ତଫା ଦେଇଛନ୍ତି। ସେ ତାଙ୍କର ଇସ୍ତଫା ପତ୍ର ଦଶପଲ୍ଲା ବିଧାୟକ ତଥା ବିଜେଡି ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ବେହେରାଙ୍କ ନିକଟକୁ ପଠାଇ ଦେଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ, ଗତ ଏନ୍ଏସି ନିର୍ବାଚନରେ କିଶୋର ବିଜେଡିରୁ ଟିକଟ ନ ପାଇବାରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ପ୍ରାର୍ଥୀଙ୍କୁ ପରାଜିତ କରି ବିଜୟୀ ହୋଇଥିଲେ। ପରେ ଉପାଧ୍ୟକ୍ଷ ପଦ ପାଇଁ ବିଜେଡିର ଆବଶ୍ୟକ ସଂଖ୍ୟା ଗରିଷ୍ଠତା ନଥିବାରୁ ଏବଂ ଉପାଧ୍ୟକ୍ଷ ପଦ ପାଇଁ କିଶୋର ଆଶାୟୀ ଥିବାରୁ ସେ ବିଜେଡି ଦଳରେ ସାମିଲ ହୋଇ ଉପାଧ୍ୟକ୍ଷ ହୋଇଥିଲେ। ଗତ କିଛି ଦିନ ଧରି ଦଶପଲ୍ଲା ବିଜେଡିର କାର୍ଯ୍ୟଧାରା ଉପରେ ଅସନ୍ତୋଷ ଥିବାବେଳେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ 16 ତାରିଖ ଦିନ ରାତିରେ ଇସ୍ତଫା ଦେଇଛନ୍ତି। ଆଗାମୀ ଦିନରେ କିଶୋର ବିଜେଡିକୁ ଫେରିବେ ନା ନାହିଁ, ତାହା ଦେଖିବାକୁ ବାକି ରହିଥିବା ବେଳେ ଏ ସମ୍ପର୍କରେ ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ବେହେରାଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ନମସ୍କାର, ମୁଁ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ଦାସ, ଦଶପଲ୍ଲା ଏନ୍ଏସିର ଉପାଧ୍ୟକ୍ଷ। ମୁଁ ଜଣାଉଅଛି କି ମୋର ନିଜର ଶରୀର ଅସୁସ୍ଥତା ହେତୁ ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ କୌଣସି କାର୍ଯ୍ୟକ୍ରମରେ, ବିଜେଡ଼ି ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇପାରୁନାହିଁ। ତେଣୁକରି ନିଜକୁ ମୁଁ ଯେହେତୁ ଯୋଗ ଦେଇପାରୁନାହିଁ, ସେଥିପାଇଁ ମୁଁ ଦଳରୁ ନିଜ ସ୍ୱଇଚ୍ଛାରେ ମୁଁ ଇସ୍ତଫା ଦେଲି। ନମସ୍କାର।
ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।